ନମସ୍କାର ବନ୍ଧୁ, ଆଜିର ଟପିକରେ ଅଛି O2M syrup ବିଷୟରେ। ଏହା ସାଧାରଣତଃ ଏକ ଛୋଟ ପିଲାଙ୍କର ଝାଡ଼ା ବନ୍ଦ ହେବା ଔଷଧ କିମ୍ବା ତଳିପେଟ ଇନଫେକ୍ସନ୍ କିମ୍ବା ପରିସ୍ରା ଇନଫେକ୍ସନ୍ ହୋଇଥିଲେ ଏହାକୁ ସାଧାରଣତଃ ଡାକ୍ତରମାନେ ପରାମର୍ଶ ଦିଅନ୍ତି, କିମ୍ବା କୌଣସି ଭାଇରାଲ ଡିଜିଜ୍ ହେଇଥିଲେ ଏହାକୁ ମଧ୍ୟ ଦିଅନ୍ତି। ଆମେ ଜାଣିବା ଏହା ବିଷୟରେ। ଏହା ସାଧାରଣତଃ ଯାହାକି ଓଫ୍ଲୋକ୍ସାସିନ୍ ଏକ ଆଣ୍ଟିବାୟୋଟିକ୍ ଏବଂ ମେଟ୍ରୋନିଡାଜୋଲ ଗୋଟେ ଆଣ୍ଟିବାୟୋଟିକ୍। ଓଫ୍ଲୋକ୍ସାସିନ୍ ସାଧାରଣତଃ ଆଣ୍ଟିବାୟୋଟିକ୍, ଯେଉଁ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା to stop the spread of bacteria, ଯାହାକି ଏକ ବ୍ୟାକ୍ଟେରିଆକୁ ପ୍ରତିହତ କରିପାରେ, ସେଇ ଆଣ୍ଟିବାୟୋଟିକ୍ ଏଥିରେ ପ୍ରୟୋଗ ହୋଇଛି। ଏବଂ ମେଟ୍ରୋନିଡାଜୋଲର କାର୍ଯ୍ୟ ହେଲା to stop the protozoal infection. Protozoa କ'ଣ? ଏକ ପ୍ରକାର ଏକକୋଷୀ ଜୀବ ବା ଏକ ବୀଜାଣୁ, ଯାହାକୁ ପ୍ରତିହତ କରିପାରେ ଏ ମେଟ୍ରୋନିଡାଜୋଲ। ସେଥିପାଇଁ ଏଇ O2Mରେ ସାଧାରଣତଃ ଦୁଇଟି ଆଣ୍ଟିବାୟୋଟିକ୍ ଅଛି, ଓଫ୍ଲୋକ୍ସାସିନ୍ ଆଣ୍ଡ ମେଟ୍ରୋନିଡାଜୋଲ। ଦୁଇଟି ଆଣ୍ଟିବାୟୋଟିକ୍ ଦ୍ୱାରା ଏହା ପ୍ରସ୍ତୁତ। ଆସନ୍ତୁ ଦେଖିବା ତାର କମ୍ପୋଜିସନ୍ କେତେ ମାତ୍ରା ଅଛି। ଏହା ସାଧାରଣତଃ 60 ml ପ୍ରସ୍ତୁତ ଏବଂ ଦେଖନ୍ତୁ, ୟାର କମ୍ପୋଜିସନ୍ ଅଛି, each 5 ml contain ofloxacin 100 mg। Ofloxacin ଅଛି 100 mg ଅଛି ଏବଂ ମେଟ୍ରୋନିଡାଜୋଲ କେତେ ଅଛି? 200 mg, ଯାହାକି 200 mg ଅଛି। ୟାର ଆମେ ଯଦି ଡୋଜେସ୍ କହିବି, as direct by the physician. ଏବଂ ଏହା ସାଧାରଣତଃ ମ୍ୟାଙ୍ଗୋ ଫ୍ଲେଭରରେ ପ୍ରସ୍ତୁତ, ଡିଲିସିୟସ୍ ମ୍ୟାଙ୍ଗୋ ଫ୍ଲେଭର। ଏହା ଏକ ବହୁତ ଭଲ ଫ୍ଲେଭରରେ ପ୍ରସ୍ତୁତ, ଯାହାକି ଛୋଟ ପିଲା ଖାଇଲେ ତାଙ୍କୁ ସ୍ୱାଦ ଲାଗେ। ଏବଂ ଏହା କିପରି, କେବେ ବ୍ୟବହାର କରିବେ? ସାଧାରଣତଃ ପତଳା ଝାଡ଼ା ହେଲେ ଏହାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି O2M ନେବା ପାଇଁ। ଏବଂ ସାଧାରଣତଃ ଏହା ପତଳା ଝାଡ଼ା ଏବଂ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, କୌଣସି ପ୍ରକାର ପରିସ୍ରା ଜନିତ ଇନଫେକ୍ସନ୍ ଥିଲେ ବି ମଧ୍ୟ ଖାଇପାରିବେ, କିମ୍ବା GI infection କିମ୍ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଇନଫେକ୍ସନ୍, ଯଦି ତଳି ପେଟରେ କିଛି ଇନଫେକ୍ସନ୍ ଥାଏ କିମ୍ବା ପରିସ୍ରା ଜନିତ କୌଣସି ଇନଫେକ୍ସନ୍ ଥାଏ, ତାହା ମଧ୍ୟ ଏହା ବ୍ୟବହାର କରାଯାଏ। ଏହାର ମଧ୍ୟ ଆମେ ଜାଣିବା ଟିକେ ଏହାର କ'ଣ ଅଛି। କସନ୍, ଓଫ୍ଲୋକ୍ସାସିନ୍ ଏବଂ ଅର୍ନିଡାଜୋଲର କିଛି ୱାର୍ଣ୍ଣିଂ ବି ଅଛି, ଯାହା ସାଧାରଣତଃ ଛୋଟ ପିଲାଙ୍କୁ ଅତ୍ୟଧିକ ମାତ୍ରାରେ ଯଦି ଆମେ ଦେବା, ତେବେ କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଛି। ସେଥିପାଇଁ ଭୟଭୀତ ହେବାର ନାହିଁ। ଏହା ଯଦି ଛୋଟ ପିଲା ପତଳା ଝାଡ଼ା ହୁଏ, ତାହା ମଧ୍ୟ ଆମେ ଦେଇପାରିବା ଏବଂ ଡାକ୍ତରଙ୍କ ପରାମର୍ଶ କିମ୍ବା ଫାର୍ମାସିଷ୍ଟଙ୍କ ପରାମର୍ଶ ନେଇ ଏମର୍ଜେନ୍ସି ସମୟରେ ଆମେ ଏହାକୁ ଦେବା। ଏବଂ ଛୋଟ ପିଲାଙ୍କୁ ସାଧାରଣତଃ ତା'ର ଡୋଜେସ୍ ଅଛି। ଛୋଟ ପିଲା 1 ବର୍ଷ ଭିତରେ ତା'ର ବୟସ ଅନୁସାରେ ଏବଂ ତା'ର ଓଜନ ଅନୁସାରେ ତା'ର ଡୋଜେସ୍ ଅଛି। ଆମେ ଡୋଜେସ୍ ବିଷୟରେ ସାଧାରଣତଃ ଡାକ୍ତରମାନେ ପରାମର୍ଶ ଦେବେ କିମ୍ବା ଫାର୍ମାସିଷ୍ଟ ପରାମର୍ଶ ଅନୁସାରେ ଆପଣ ଏହାକୁ ସେବନ କରିବେ। 1 ବର୍ଷ ଭିତରେ ଆମେ ଡ୍ରପ୍ ଆକାରରେ ଦେବା ଏବଂ ଖାଇବା ପରେ ଦେବା ଏବଂ 1 ବର୍ଷ ଉପରକୁ ହେଲେ ml ଆକାରରେ ଦିଆହେବ, ଯାହାକି ଖାଇବା ପରେ ଏହାକୁ ବ୍ୟବହାର କରାଯାଏ। ଏହା ସାଧାରଣତଃ ଏକ ଭଲ କମ୍ପାନୀ ଦ୍ୱାରା ମଧ୍ୟ ପ୍ରସ୍ତୁତ, ଯାହାକି ମେଡଲୟ କମ୍ପାନୀ ଦ୍ୱାରା ଏହା ପ୍ରସ୍ତୁତ। ଏହା ସାଧାରଣତଃ ଛୋଟ ପିଲାଙ୍କ ଏକ ଝାଡ଼ା ବା ପତଳା ଝାଡ଼ା ହେଲେ ଏହି ଔଷଧ ଖାଇଲେ ଭଲ ହୁଏ। ସେଥିପାଇଁ ଆଜିର ଟପିକରେ ଆମେ ଜାଣିଲେ O2M ବିଷୟରେ। ଏହା ସାଧାରଣତଃ ଏକ ଭଲ ଔଷଧ, ଝାଡ଼ା ବନ୍ଦ ହେବାର ଔଷଧ। ଆଜିର ଟପିକଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି, ଔଷଧ ବିଷୟରେ ଏବଂ ଡିଜିଜ୍ ବିଷୟରେ, ବିଭିନ୍ନ ରୋଗ ବିଷୟରେ କହିବି। ଆପଣମାନେ ଜାଣିବେ ଏବଂ ଆପଣଙ୍କ ସହିତ ଆପଣଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଧନ୍ୟବାଦ, ନମସ୍କାର।